ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଲେଭେଲ 5A ନାଁରେ ଗୋଟେ ସଂଗଠନ ଓଡ଼ିଶାରେ ଯୁବକମାନେ ଏକାଠି ଆନ୍ଦୋଳନକୁ ଓହ୍ଲାଉଛନ୍ତି ଯେ ମୂଳ ଦରମା 4200 ଗ୍ରେଡ଼ ପେ କରାଯାଉ। ସେଥିରେ ଆମେ କାହାକୁ ବିରୋଧ କରୁନୁ। ଆମକୁ ସେମାନଙ୍କର ଯଦି ନିମନ୍ତ୍ରଣ ରହିଛି, ଆପଣମାନେ ସେହି ସଂଗଠନ ମାଧ୍ୟମରେ ଯଦି ସରକାରଙ୍କ ଦାବି ଉପସ୍ଥାପନା କରାଯାଉଛି, ତାହେଲେ ଆମ ସଂଗଠନ ମଧ୍ୟ ସେଥିରେ ପୂର୍ଣ୍ଣ ସହଯୋଗ କରିବ। ସରକାର ଗୋଟେ ନିଷ୍ପତ୍ତି ନେଲେ 12/3/2024ରେ କେବଳ ଏଣ୍ଟ୍ରି ପେକୁ ଛାଡ଼ି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମୋସନାଲି ସମସ୍ତଙ୍କର ଦରମାକୁ ବର୍ଦ୍ଧିତ କରିଛନ୍ତି।
12 3 24।
ସେଟା କେବଳ ଆମରି ନୁହଁ, ବିଭିନ୍ନ ବର୍ଗର କର୍ମଚାରୀ ବା ଓଡ଼ିଶା ସରକାରଙ୍କର। ତେଣୁ ଆମେ ବି ସରକାରଙ୍କୁ ଅନୁରୋଧ ରଖୁଛୁ, ସେ ଆମକୁ କେନ୍ଦ୍ରୀୟ ଯେତେବେଳେ ଆମ ଆନ୍ଦୋଳନକୁ ଯାଇ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆଶା କରୁଛୁ ଆମର ଏଇ ଦୁଃଖ ଜଣେଇବୁ। ଆ ପରବର୍ତ୍ତୀ ଆଉ ଗୋଟେ କଥା ରହିଛି, ସବୁଦିନ ଭଳି ଆମେ ମଧ୍ୟ ଚିନ୍ତା କରିଛନ୍ତି ଯେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଥିଲା ଏବଂ ଆମେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଥିଲେ। ସେହି ଆନ୍ଦୋଳନ ଭିତରେ ଶେଷ ପର୍ଯ୍ୟାୟ ଆନ୍ଦୋଳନ ଥିଲା 2023-24 ମସିହାରେ। ସରକାର ଗୋଟେ ନିଷ୍ପତ୍ତି ନେଲେ 12/3/2024ରେ କେବଳ ଏଣ୍ଟ୍ରି ପେକୁ ଛାଡ଼ି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମୋସନାଲି ସମସ୍ତଙ୍କର ଦରମାକୁ ବର୍ଦ୍ଧିତ କରିଛନ୍ତି।
12 3 24।
ସେଟା କେବଳ ଆମରି ନୁହଁ, ବିଭିନ୍ନ ବର୍ଗର କର୍ମଚାରୀ ବା ଓଡ଼ିଶା ସରକାରଙ୍କର। ତେଣୁ ଆମେ ବି ସରକାରଙ୍କୁ ଅନୁରୋଧ ରଖୁଛୁ, ସେ ଆମକୁ କେନ୍ଦ୍ରୀୟ ହାରରେ ସେତେବେଳେ ଆମ ଆନ୍ଦୋଳନକୁ ଯାଇ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆଶା କରୁଛୁ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଲେଭେଲ 5A ନାଁରେ ଗୋଟେ ସଂଗଠନ ଓଡ଼ିଶାରେ ଯୁବକମାନେ ଏକାଠି ଆନ୍ଦୋଳନକୁ ଓହ୍ଲାଉଛନ୍ତି ଯେ ମୂଳ ଦରମା 4200 ଗ୍ରେଡ଼ ପେ କରାଯାଉ। ସେଥିରେ ଆମେ କାହାକୁ ବିରୋଧ କରୁନୁ। ଆମକୁ ସେମାନଙ୍କର ଯଦି ନିମନ୍ତ୍ରଣ ରହିଛି, ଆପଣମାନେ ସେହି ସଂଗଠନ ମାଧ୍ୟମରେ ଯଦି ସରକାରଙ୍କ ଦାବି ଉପସ୍ଥାପନା କରାଯାଉଛି, ତାହେଲେ ଆମ ସଂଗଠନ ମଧ୍ୟ ସେଥିରେ ପୂର୍ଣ୍ଣ ସହଯୋଗ କରିବ। ଏଥିରେ।